ଆସନ୍ତୁ ଜାଣିବା ଆଜି ଆମେ ଇଲେକ୍ଟ୍ରିକ୍ ବିଲ୍ ଅନଲାଇନ୍ କେମିତି ପେମେଣ୍ଟ କରିପାରିବା। ଆପଣ ଚାହିଁଲେ ୟାକୁ ମୋବାଇଲ୍ ମାଧ୍ୟମରେ କରିପାରିବେ, ଚାହିଁଲେ କମ୍ପ୍ୟୁଟର ମାଧ୍ୟମରେ କରିପାରିବେ। ଏ ଭିଡ଼ିଓଟି ପାଇଁ ମୁଁ ମୋବାଇଲ୍ ମାଧ୍ୟମରେ ଆପଣଙ୍କୁ ପେମେଣ୍ଟ କରି ଦେଖେଇବି କି ଅନଲାଇନ୍ ଇଲେକ୍ଟ୍ରିକ୍ ବିଲ୍ କେମିତି ପେମେଣ୍ଟ କରନ୍ତି। ଆପଣ ଯଦି ମୋ କମ୍ପ୍ୟୁଟର କରୁଛନ୍ତି, ତାହେଲେ ଆପଣ କମ୍ପ୍ୟୁଟରରେ ମୋବାଇଲ ବ୍ରାଉଜରରୁ ଯାଇ ଆପଣ ଏଇଟାକୁ କରିପାରିବେ। ଆସନ୍ତୁ, ଆମେ ଗୁଗୁଲ୍ କ୍ରୋମ୍ ଖୋଲିଦେଲୁ। ଗୁଗୁଲ୍ କ୍ରୋମ୍ରେ ଆମର ଟିପି ସେଣ୍ଟ୍ରାଲ ଓଡ଼ିଶା ମାରିଦେଲୁ। ଟିପି ସେଣ୍ଟ୍ରାଲ ଓଡ଼ିଶା ଖୋଲିଲେ ଟିପି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ଼ର ଗୋଟେ ସାଇଟ୍ ଆସୁଛି। ସେଇ ସାଇଟ୍ରେ ଖୋଲିଲେ ତା'ର କିଛି ଏଇଭଳି ଆପଣଙ୍କର ହୋମ୍ ପେଜ୍ଟା ଦେଖାହେବ, ଟିପି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ଼୍। ଏଇଠି ଆପଣ ଦେଖିପାରିବେ ଗୋଟେ ପେ ନାଉ ବୋଲି ଅପସନ୍ ଅଛି। ସେ ପେ ନାଉ ଅପସନ୍କୁ କ୍ଲିକ୍ କଲେ କଞ୍ଜୁମର ଆଇଡ଼ିଟା କାହା ନାଁରେ ଅଛି, କେଉଁ ଆଡ୍ରେସ୍ରେ ଅଛି ଆଉ ତା'ର କେତେ ବିଲ୍ ପେମେଣ୍ଟ କରିବାକୁ ଅଛି। ଠିକ୍ ଅଛି, ଆପଣ ଦେଖିପାରିବେ ଏତିକି ବିଲ୍ ପେମେଣ୍ଟ କରିବାର ଅଛି। ତ ଆଉ ଗୋଟେ ଜିନିଷ ହେଲା, ଆପଣ ଏଇଠି ପେମେଣ୍ଟର ମୋଡ଼୍ ଆପଣଙ୍କୁ ନେଟ୍ ବ୍ୟାଙ୍କିଂର ମିଳୁଛି, କ୍ରେଡ଼ିଟ୍ କାର୍ଡ଼ରେ ମିଳୁଛି, ଡେବିଟ୍ କାର୍ଡ଼ରେ ମିଳୁଛି ଆଉ ୱାଲେଟ୍ରେ ମିଳୁଛି। ଆପଣ ଯେଉଁଟାରେ ଆପଣ କମ୍ଫର୍ଟେବୁଲ୍, ଆପଣ ସେଇଥିରେ କରିପାରିବେ। ଆପଣ ଚାହିଁଲେ ନେଟ୍ ବ୍ୟାଙ୍କିଂରେ କରିପାରିବେ, ଚାହିଁଲେ କ୍ରେଡ଼ିଟ୍ କାର୍ଡ଼ରେ କରିପାରିବେ, ନହେଲେ ଡେବିଟ୍ କାର୍ଡ଼ କି ୱାଲେଟ୍। ୱାଲେଟ୍ ଆମର ଆମାଜନ୍ ପେଟିଏମ୍ ହେଉ କି ଆପଣଙ୍କର ମୋବିକ୍ୱିକ୍ ହେଉ କି ଫ୍ରି ଚାର୍ଜ ହେଉ, ଏଥିରେ ଆପଣ କରିପାରିବେ। ଠିକ୍ ଅଛି, ତ ମୁଁ ଏଇ ପେମେଣ୍ଟଟି ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ କରିକି ଦେଖାଉଛି। ତ ପେମେଣ୍ଟ ଗେଟୱେ ମୁଁ ଓଡ଼ିଶା ଅନଲାଇନ୍ ଚୁଜ୍ କରିକି ପ୍ରୋସିଡ଼୍ ବଟନ୍କୁ କ୍ଲିକ୍ କରୁଛି କି ସବମିଟ୍ କରିଦେଉଛି। ତାପରେ ସେ ଲେଖୁଛି ଆପଣଙ୍କୁ ଏଇଟା ଓଡ଼ିଶା ଅନଲାଇନ୍ ପେମେଣ୍ଟ ଗେଟୱେକୁ ଆପଣ ନିଆ ହେଇଯିବ। ତ ମୁଁ ଏଥିରେ ପ୍ରୋସିଡ଼୍ କରିଦେବି। ତ ଏଇଠି ଆମର ସବୁ ଡିଟେଲ୍ସ ଆସିଯାଇଛି, ଆମର କେଉଁ ମାସ ପାଇଁ ଆମେ ପେ କରୁଛୁ, ଡ୍ୟୁ ଡେଟ୍ କେତେ ଥିଲା, ଏମାଉଣ୍ଟ ଡ୍ୟୁ ଡେଟ୍ ପାଇଁ କେତେ ଅଛି, ଏମାଉଣ୍ଟ ଡ୍ୟୁ ଡେଟ୍ ପରେ କେତେ ହେବ। ଯେହେତୁ ଏଇଟା ମୁଁ ଡ୍ୟୁ ଡେଟ୍ ପୂର୍ବରୁ କରୁଛି, ତ ମୋର ଯେତିକି ଡ୍ୟୁ ଡେଟ୍ ପାଇଁ ଯେତିକି ପେମେଣ୍ଟ କରିବାର ଥିଲା, ମୋତେ ସେତିକି ହିଁ ପେମେଣ୍ଟ ଦେଖାଉଛି। ବିଫୋର୍ ଆଫ୍ଟର ଡ୍ୟୁ ଡେଟ୍ଟା ଦେଖାଉନି, କାହିଁ ଆଫ୍ଟର ଡ୍ୟୁ ଡେଟ୍ ଏବେ ହେଇନାହିଁ। ତ ଆପଣ ଆଫ୍ଟର ଡ୍ୟୁ ଡେଟ୍ଟା ସେଥିପାଇଁ ମୋତେ ଦେଖାଉନି। ତ ମୁଁ ଏଇଠି କ'ଣ କରିବି, ଆକୁ ଆପରେ ପ୍ରୋସିଡ଼୍ କରିଦେଉଛି। ତ ଏଠି ଆସିଯାଇଛି ସର୍ଭିସ୍ ଚାର୍ଜେସ୍ କେତେ କ'ଣ କେତେ, ଏଠି ସର୍ଭିସ୍ ଚାର୍ଜେସ୍ କିଛି ନାହିଁ। ତ ମୁଁ ଏଠି କ୍ରେଡ଼ିଟ୍ କାର୍ଡ଼ରେ କରିବି। ତ କ୍ରେଡ଼ିଟ୍ କାର୍ଡ଼ ଚୁଜ୍ କରିଦେଇଛି। ସେ କହୁଛି "I have read and understood terms and କଣ୍ଡିସନ୍ସକୁ agree କରିଦେଉଛି। ତାପରେ ମୁଁ ପ୍ରୋସିଡ଼୍ କରିଦେଉଛି। ଓକେ। ତ ଏଠି ସେ ମୋ କାର୍ଡ଼ ନମ୍ବର, ଏକ୍ସପାୟରି ଆଉ CVV ମାଗୁଛି, ଯେଉଁଟା ପରେ ପେମେଣ୍ଟଟି ହେଇଯିବ। ତେବେ OTP ଆସିଯିବ। OTP ଆସିଗଲେ ପେମେଣ୍ଟଟି ଆମର ଏଠି କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ସକ୍ସେସଫୁଲ୍ ଟ୍ରାଞ୍ଜାକ୍ସନ୍ର ମେସେଜଟି ଆସିଯିବ। ଏଇଠି ଆସିଯାଇଛି କି ଆମର reference number, bank reference number ଏଇଠି। ତ ଏଇଟାକୁ ଆପଣ ଆଇଦର ପ୍ରିଣ୍ଟ କରିପାରିବେ କି ନହେଲେ ଯଦି ମୋବାଇଲ ଥ୍ରୁରୁ କରୁଛନ୍ତି, ସ୍କ୍ରିନସଟ୍ ବି ନେଇପାରିବେ। ତ ମୁଁ ଏଠି ସ୍କ୍ରିନସଟ୍ ବି ନେଇଯାଇଛି, ପ୍ଲସ୍ ପ୍ରିଣ୍ଟ ବି ମୁଁ କରିକି ଗୋଟେ ପ୍ରିଣ୍ଟର କପି ରଖିଦେଉଛି, ଯେଉଁଟାକି ମୁଁ PDF format save as a PDF କରିଦେବି। ଦେଖନ୍ତୁ, ଏଠି ଆସିଯାଇଛି ଆମର। ଏଠି PDF ମୋର ସେଭ୍ ବି ହେଇପାରିବ। ତ ମୁଁ ଏଇଟା ସେଭ୍ କରିଦେଉଛି PDF।
ଏଇଟା ମୋର ସେଭ୍ ହେଇକି ରହିଲା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ଆପଣ ଜାଣିବା ପାଇଥିବେ କେମିତି କିପରି ଆମେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବା ଇଲେକ୍ଟ୍ରିସିଟି ବିଲ୍। ଆର ଡିଫରେଣ୍ଟ ୱେଜ୍ ମାନେ ବାଟ ବି ଅଛି। ଆପଣ ଚାହିଁଲେ ପେଟିଏମ୍, ଫୋନ୍ପେ, ଗୁଗୁଲ୍ ପେ ରେ ଇତ୍ୟାଦି, ଆମାଜନ୍ ପେରେ ବି କରିପାରିବେ। ତ ଅନଲାଇନ୍ ଏଠି ଯେହେତୁ ମୁଁ କରିଛି, ତ ଏଥିରେ ଆପଣଙ୍କୁ 2%ର କ୍ୟାସବ୍ୟାକ୍ ମିଳିବ। ତ ଆଉ ଗୋଟେ ଜିନିଷ ହେଲା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ଆପଣ ସାଙ୍ଗସାଥିମାନଙ୍କ ଭିତରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏପରି ଭଲ ଭଲ କିଛି ଭିଡ଼ିଓ ପାଇବା ପାଇଁ।